ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ହେଲା ମୁଁ କୌଣସି ବ୍ଲଗ୍ ଅପଲୋଡ଼ କରିନଥିଲି, ଆଉ ଆଜି ବହୁତ ଦିନ ପରେ ପୁଣି ମୁଁ ଷ୍ଟାର୍ଟ କରୁଛି। ଆଉ ଏବେ ହେଇଗଲାଣି 5:30। ମୁଁ ମୋ ଝିଅକୁ ଉଠେଇଛି, ଏ ଉଠିକି ଆସିଲା, ଏବେ ବ୍ରସ୍ କରିବ ଆଉ ଖାଇକି ସ୍କୁଲ ଯିବ। ତାଙ୍କର 6ଟାରେ ସ୍କୁଲ, 6:15ରେ ତାଙ୍କର, 15:15ରେ ତାଙ୍କର ପ୍ରେୟାର ହେବ, 6:30ରୁ କ୍ଲାସ୍ ଷ୍ଟାର୍ଟ ହେବ। ତ ସେ ଉଠିକି ଆସିଲା। ଦେଖିପାରୁଥିବେ, ଏଇଠି ମୁଁ ସବୁ ଲୁଗା ଶୁଖେଇଛି ତାର ବାନ୍ଧିକି, କାରଣ ଉପରେ ଉପର ଘର କାମ ହେଉଛି, ତ ଛାତ ଉପରେ ଆଉ ତ ଲୁଗା ଶୁଖେଇ ହେବନି, ଆଉ ବାହାରେ ଶୁଖେଇଲେ ସିମେଣ୍ଟ ଗୁଣ୍ଡ ସବୁ ପଡ଼ିକି କପଡ଼ା ଗୁଡ଼ା ମାନେ ଧୂଳି ହେଇଯାଉଛି। ତ ସେଇଥିପାଇଁ ଏ କପଡ଼ା ଗୁଡ଼ାକୁ କାଚିକି ଏମିତି ଘର ଭିତରେ ଏଠୁ ଏମିତି ବାନ୍ଧିଛି ଗୋଟେ ତାର, ସେଇଠି ଶୁଖେଇଛି। ମୁଁ ଯାଏ ତାର ଓଟ୍ସ ବନେଇବି, ସେ ଟିଫିନ୍ ନେବ। ମାମା, ଜଲ୍ଦି ବ୍ରସ୍ କରିଦିଅ। ତାର ଓଟ୍ସ ରେଡ଼ି ହେଇଗଲା, ଆଉ ତା ପାଣି ବୋତଲ ବି ଏଠି ରେଡ଼ି କରି ରଖିଦେଇଛି। ଏବେ ଯାଉଛି ତାକୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି କରିବି। ଯେଉଁଠି ଦେଖିବ ଖାଲି କପଡ଼ା। Good morning. ତା ନିଦ ଛାଡ଼ୁନି, ବ୍ରସ୍ କରିସାରିଲାଣି ହେଲେ ବି ତା ନିଦ ଛାଡ଼ୁନି। କ'ଣ ହେଇଛି ମାମା? ଶୋଇବୁ? ଆଉ ନାହିଁ, ସ୍କୁଲ ଯିବୁ ପା। ଆଜି ତ ଲାଷ୍ଟ ସ୍କୁଲ। ଆଜି ପୁରା ଖାଲି ସ୍କୁଲ ଯିବୁ, ଆଉ ତ 3 ଡେଜ୍ ଆମେ ତ ନଥିବା। ଆଉ ଏଇଟା କ'ଣ କଲୁ ମାମା? ହି ହି ହି, କ'ଣ କଲୁ ସେଟା? କ'ଣ କଲୁ? ହଁ, ଚାଲ ରେଡ଼ି ହେବା, ଚାଲ। ତା ସ୍କୁଲ ବ୍ୟାଗ୍ ଏଠି ରେଡ଼ି ହେଇକି ଅଛି, ଖାଲି ଟିଫିନ୍ ଆଉ ୱାଟର ବୋଟଲଟା ପଶିବ।
Bye.
Bye. Good afternoon everyone. ସକାଳ ଅଳ୍ପ ଟିକେ ମୁଁ ଭିଡ଼ିଓ ବନେଇଥିଲି, ତାପରେ ମୁଁ ଏବେ କଣ୍ଟିନ୍ୟୁ କରୁଛି। ଆଉ ଦେଖିପାରୁଥିବେ, ଏଇଠି ସବୁ ଭାଙ୍ଗିକି ରଖିଛି ସବୁ କପଡ଼ା। ଏଇଠି ମୋ ଝିଅର, ଏପଟେ ମୋର। ଆଉ ଆମେ ଆଜି ଗାଁକୁ ଯାଉଛୁ। କ'ଣ ପାଇଁ ଗାଁକୁ ଯାଉଛି, ଆପଣମାନେ ନିଶ୍ଚିନ୍ତ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ। ଆଉ ଜାଣିପାରିବେ, ମୁଁ କହିଦେଉଛି ଆଉ ଯେ ଆମ ପୁତୁରାର ବ୍ରତ ଘର, ତ ସେଇଥିପାଇଁ ଆମେ ଯାଉଛୁ ଗାଁକୁ। ସବୁ ରେଡ଼ି ହେଇଗଲାଣି, ଆମେ ମା ଝିଅ ବି ଖାଇସାରିଲୁଣି, ଆମର ଲଞ୍ଚ ସରିଗଲାଣି। ଇଏ ଅଫିସ୍ ଯାଇଛନ୍ତି, ଅଫିସରୁ ଆସିଲେ ଇଏ ଖାଇବେ। ଖାଇ ପିଇକି ଆମେ ବାହାରିବୁ, ସେଇ 4ଟା 4:30 ବେଳକୁ ବୋଧେ ବାହାରିବୁ। ଆଉ ଯାଏ ମୁଁ ଆଗ ଫଟାଫଟ ବ୍ୟାଗ୍ ଗୁଡ଼ାକ ପ୍ୟାକ୍ କରିଦିଏ, 5 ମିନିଟ୍ ଲାଗିବ, କାରଣ ମୁଁ ସବୁ ରେଡ଼ି କରିକି ଏଇଠି ରଖିଛି। ବ୍ରସ୍ ଆଉ ତାର ବହି ଖାତା ନେବି କି ନାହିଁ ଭାବିପାରୁନି, କାରଣ ସେଠି ତ ବହୁତ ସାରା ଲୋକ ଆସିଥିବେ, ଇଏ ପଢ଼ିବ କି ନ ପଢ଼ିବ, ଖାଲି ନେଇକି ଯିବି କି ନେଇକି ଯିବିନି ଭାବିପାରୁନି। ବେଳେ ଭାବୁଛି ନେବି, ବେଳେ ଭାବୁଛି ନେବିନି। ଦେଖିବା ନେବି କି ନାହିଁ ସେଇଟା। ତାର ବ୍ୟାଗ୍ ପ୍ୟାକ୍ କରିକି ରଖିଛି, ସ୍କୁଲ ବ୍ୟାଗ୍। ଯଦି ହେବ ନେବି, ନହେଲେ ନାହିଁ। ଯାଉଛି ପଟାପଟ ଏଗୁଡ଼ା ସବୁ ଆରେଞ୍ଜ କରିଦିଏ ମୋ କାମ ସବୁ, ତାପରେ ମୁଁ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ବର୍ଷାରେ ବାହାଘର ହେଲା। ଆମର ସେପଟେ ଗାତ ନାହିଁ, ଏଠି ଗାତ ଥିବ। ତମେ ନାଲକୋ ଫାଲକୋ ହେଇକି ଯିବ କି?
ହଁ।
ନାଲକୋ ହେଇକି ଯିବ କି?
ନା, ନାଲକୋ ହେଇକି ଯିବିନି, ଏଇପଟୁ କଟିଯିବ।
ନାଲକୋ ପଟ ତ ଯିବ ଜମା ଯିବା।
ସେଇଟା ରାସ୍ତା କାମ ହଉଛି ନା, କାମାକ୍ଷାନଗର ପଟଟା।
କିଏ କହିଲା ତମକୁ?
ତାଙ୍କର ତ ମୁଁ ଯାଇଥିଲି କାମାକ୍ଷାନଗର।
ଏବେ 6:30 ଉପରେ ହେଲାଣି, ଏବେ ଟିକେ ବର୍ଷା ଛାଡ଼ିଛି। ଆଉ ଏବେ ଏଇଠି ଟିକେ ରହିଛୁ ଜଳଖିଆ ଖାଇବା ପାଇଁ। ତା ବାବା ଯାଇଛନ୍ତି ସେ ସାମ୍ନା ଦୋକାନରୁ ଜଳଖିଆ ଆଣିବା ପାଇଁ। ଆଉ ଖାଇକି ତାପରେ ଯିବୁ। ଆଜି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯିବ, ମୋତେ ଲାଗୁଛି 10ଟା, 10:30 କି ତା ଉପରକୁ ସମୟ ହେଇଯିବ, କାରଣ ବର୍ଷା ପାଇଁ ଗାଡ଼ି ସ୍ଲୋ ଚଲାଉଥିଲେ। ଦେଖି ବାବା ଆସିଲେ।
ନା।
ଏବେ ଆସୁଛନ୍ତି।
କିଛି ତ ଆଣିନା।
ଆଣିବା ଟାଇମ୍ ଲାଗିବ ନା ମାମା। ଏଭ୍ରିୱାନ୍, କାଲି ଆସିକି ପହଞ୍ଚିଲା ବେଳକୁ ବହୁତ ରାତି ହେଇଯାଇଥିଲା, ଯେହେତୁ ବର୍ଷା ହେଉଥିଲା ଆଉ ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରିଲିନି। ତ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ଟାକୁ ପୁଣି ଆଉ ଥରେ କଣ୍ଟିନ୍ୟୁ କରୁଛି। ଦେଖିପାରୁଥିବେ ପଛପଟେ କେତେ ବଡ଼ ପୋଖରୀ। ଛୁଆଟା କେମିତି ଚଢ଼ିଛି ବାଉଣ୍ଡ୍ରି ଉପରେ। ତା ବାବା ତାକୁ ରାଗୁଛନ୍ତି, ଚଢ଼ିଛି ପଡ଼ିଯିବ। ଦେଖାଉଛି ବ୍ୟାକ୍ କ୍ୟାମେରାରେ।
ଗାଁର କେତେ ସୁନ୍ଦର ପରିବେଶ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ବାଏ ବାଏ, ଦେଖାହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ।